ନମସ୍କାର, ବି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରିଆଡମିସନ୍ ଫିସ୍ ହ୍ରାସ ଦାବିରେ ତୃତୀୟ ଦିନରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତୃତୀୟ ଦିନରେ ଛାତ୍ରଛାତ୍ରୀଙ୍କ ଅନଶନ। ରିଆଡମିସନ୍ ଫିସ୍ ହ୍ରାସ ଦାବିରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରା ଦେଉଛନ୍ତି ଛାତ୍ରଛାତ୍ରୀ। କରୋନା ମହାମାରୀ ସମୟରେ ଲୋକମାନଙ୍କର ଆର୍ଥିକ ସ୍ଥିତି ଭାଙ୍ଗିପଡ଼ିଛି। ଏହା ସହ ଶିକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ସମୟରେ ବିଶ୍ୱବିଦ୍ୟାଳୟରେ କୌଣସି କ୍ଲାସରୁମ୍ ଶିକ୍ଷା ହୋଇନଥିବା ସହ ବିଦ୍ୟୁତ୍ ଓ ଆନୁଷାଙ୍ଗିକ ଖର୍ଚ୍ଚ ମଧ୍ୟ ହୋଇନଥିବା ବେଳେ ରିଆଡମିସନ୍ ଫିସ୍ କିଭଳି ଭାବରେ ପୂର୍ବତନ ସମାନ ରଖି ଛାତ୍ରଛାତ୍ରୀଙ୍କଠାରୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି। ମହାମାରୀ କରୋନା ସମୟରେ ରିଆଡମିସନର ନୋଟିସ୍ ଦେଇଥିବା ବେଳେ ରାଜ୍ୟ ବାହାରୁ ଶତାଧିକ ଛାତ୍ରଛାତ୍ରୀ ଅଳ୍ପ ସମୟରେ ବିଶ୍ୱବିଦ୍ୟାଳୟରେ ଆସି କିଭଳି ଫିସ୍ ଦାଖଲ କରିବେ, ତାହା ମଧ୍ୟ ପ୍ରଶ୍ନ କରିଛନ୍ତି। ବାରମ୍ବାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାବି କରୁଥିଲେ ଏବଂ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ମହାମାରୀ ସମୟରେ ପୂର୍ବରୁ କୌଣସି ସୂଚନା ନ ଦେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। 98% ଛାତ୍ରଛାତ୍ରୀମାନେ ରିଆଡମିସନ୍ ଫିସ୍ ଦାଖଲ କରିସାରିଥିବା ବେଳେ ଶେଷ 10 ତାରିଖରୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି ଏବଂ ଟ୍ୟୁସନ୍ ଫିସ୍ 50% ଛାଡ଼ କରିବାକୁ କର୍ତ୍ତୃପକ୍ଷ ରାଜି ଥିବାବେଳେ 75% ରିଆଡମିସନ୍ ଫିସ୍ ଛାଡ଼ କରିବାକୁ ଦାବି ରଖିଛନ୍ତି।
ଉତ୍ତର ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ବର୍ଷର ଛାତ୍ର, ଶିକ୍ଷା ବିଭାଗ।
କଣ ରହିଛି? କାହିଁକି 3 ଦିନ ହେଲାଣି ଯୋଉ ବସୁଛନ୍ତି, କଣ କର୍ତ୍ତୃପକ୍ଷ ଶୁଣୁନାହାନ୍ତି?
ଆଜି ଆମର ଆମରଣ ଅନଶନର ଦ୍ୱିତୀୟ ଦିନ, ଆନ୍ଦୋଳନର ତୃତୀୟ ଦିନ। ବର୍ତ୍ତମାନ ସୁଦ୍ଧା ଉତ୍ତର ଓଡ଼ିଶା କର୍ତ୍ତୃପକ୍ଷ ଆମ ପାଖକୁ ଆସିନାହାନ୍ତି। କେବଳ ପିଜି କାଉନସିଲ ଚେୟାରମ୍ୟାନ ଆସିଲେ, ତୁ ତୁ ମେ ମେ କହି ପଳେଇଲେ। ସିଏ କହୁଛନ୍ତି, ମୁଁ ଯେଟା କହୁଛି ସେଟା ରାଜି ହୁଅ, ନହେଲେ ନାହିଁ ତମେ ଉଠିକି ପଳାଅ। ମୋ ହାତରେ କୌଣସି ପାୱାର ନାହିଁ, ସବୁ କ୍ଷମତା ରହିଛି ଭିସିଙ୍କ ପାଖରେ। ଭିସି କିଛି ନାରାଜ ହଉଛନ୍ତି। ଭିସିଙ୍କ ବୟସ ହେଲାଣି, କରୋନା ପାଇଁ ସେ ରୁମରୁ ବାହାରିବେନି, ବାହାରିଲେ ତାଙ୍କୁ କରୋନା ହବ। ଯଦି ଭିସି ରୁମରୁ ବାହାରିଲେ କରୋନା ହବ, ତେବେ ଆପଣମାନେ କହୁନ୍ ଯେ ମୋ ବାପା ମା, ମୋ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ବାପା ମା କିପରି ଏ କରୋନା ମହାମାରୀ ସମୟରେ ରୋଜଗାର କରି ଆଣି ଆମ ଫର୍ମ ଫିଲ୍ଅପ୍ ଫି ପୂରଣ କରିବେ? ଆମେ ତ 2 ଦିନ ହେଲାଣି ଆମରଣ ଅନଶନରେ ବସିଲୁଣି। ପିଲାମାନଙ୍କ ଶାରୀରିକ ଦେହ ବି ଭଲ, ଶାରୀରିକ ଅସୁସ୍ଥ ବି ହୋଇପଡ଼ିଲେଣି। ଆଉ ଆଗାମୀ ଦିନରେ ବଡ଼ ଭାଇ ମାନେ ଯୋଉ ଛାତ୍ର ସଂସଦ ସଭାପତି, ପୂର୍ବତନ ସଭାପତି ଥିଲେ, ସେମାନେ ବି ଆସିକି ଆଗାମୀ ଦିନରେ ଯୋଗଦାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଯଦି ଆମ ଦାବି ପୂରଣ
ହେଲାଣି, ପିଲାମାନେ ତାଙ୍କର ବିଶ୍ୱ ମହାମାରୀ କରୋନା ସମୟରେ ରିଏଡମିସନ ଫି ନ ଦେଇପାରିବେନି ବୋଲି ଭିସି ରେଜିଷ୍ଟ୍ରାର ପିଜି କାଉନସିଲ ଚେୟାରମ୍ୟାନଙ୍କୁ ଜଣାଇ ସାରିଛନ୍ତି, ଯାହାଫଳରେ କି ସେମାନେ କିଛି ଶୁଣୁନାହାନ୍ତି। ସେଥିପାଇଁ ପିଲାମାନେ ପରଦିନ ଅନଶନରେ ଥିଲେ। ତା କାଲିଠୁ ସେମାନେ ଆମରଣ ଅନଶନରେ ବସିଛନ୍ତି। 3 ଦିନ ହେଲାଣି ଷ୍ଟ୍ରାଇକ୍ ହେଲାଣି। ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ ବି ଦେଖା କରିଛନ୍ତି, ଜଣେଇଛନ୍ତି ତାଙ୍କର ଅସୁବିଧା। ରିଏଡମିସନ ଫି ବହୁ ବହୁଳ ପରିମାଣରେ ଅଛି। 25,000ରୁ ଆରମ୍ଭ କରି 60ରୁ 65,000 ପର୍ଯ୍ୟନ୍ତ ରିଏଡମିସନ ଫି ଅଛି, ଯେଉଁଟାକି ଦେବା ପାଇଁ ମାନେ ଅସମର୍ଥ। ସେଥିପାଇଁ ଆଜି ପିଲାମାନେ ଆମରଣ ଅନଶନରେ ବସିଛନ୍ତି। ତାଙ୍କ ଦାବି ରହିଛି 70% ରିଏଡମିସନ ଫିକୁ ଛାଡ଼ କରାଯାଉ, ତାହେଲେ ସେମାନେ ଆମରଣ ଅନଶନକୁ ଭଙ୍ଗ କରିବେ ଆଉ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ।